ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ଲୋକେସନରେ ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଅଫିସ୍ ବୟରେ ଯେଉଁମାନେ ଚାହୁଁଛନ୍ତି ରହିବା ଖାଇବା ଫ୍ୟାସିଲିଟି ରହୁଛି। ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ଅଫିସ୍ ବୟରେ ଯିବା ଆସିବା କରିବାକୁ ଚାହୁଁଛନ୍ତି, ରହିବା ଖାଇବା ଚାହୁଁନାହାନ୍ତି, ଯିବା ଆସିବା କରିବାକୁ ଚାହୁଁଛନ୍ତି, ତାଙ୍କ ସାଲେରୀ ରହିବ 12,000 14,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଓନ୍ଲି ମେଲ୍ ମାନଙ୍କ ପାଇଁ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, ସପିଂ ମଲ୍ରେ ସାଲେରୀ ଷ୍ଟାର୍ଟିଂ ରହିବ 12,000 14,000 ଷ୍ଟାର୍ଟିଂ ସାଲେରୀ ରହିବ। ବୋଥ୍ କଟକ ଆଣ୍ଡ ଭୁବନେଶ୍ୱର ଭିତରେ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ମଧ୍ୟ ଏଥିରେ ଆଭେଲେବୁଲ୍ ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସପିଂ ମଲ୍ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସ୍କାନିଂ ପ୍ୟାକିଂ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ମଧ୍ୟ ଏଥିରେ କରିପାରିବେ। ସ୍କାନିଂ ପ୍ୟାକିଂ ଜବ୍ ରହୁଛି। ସ୍କାନିଂ ପ୍ୟାକିଂ ଜବ୍ରେ ଷ୍ଟାର୍ଟିଂ ସାଲେରୀ ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ଯେମିତି ଫ୍ଲିପକାର୍ଟ ହେଲା, ଆମାଜନ୍ ହେଲା, ମିଶୋ ହେଲା, ବ୍ଲିଙ୍କିଟ୍ ହେଲା, ଏସବୁ ସ୍କାନିଂ ପ୍ୟାକିଂ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, ଝିଅ ପିଲାଙ୍କ ପାଇଁ ରହିବା ସ୍କାନିଂ ପ୍ୟାକିଂରେ ଏବେ ଗୋଟେ ନୂଆ ଭ୍ୟାକେନ୍ସି ଅଛି କି ଝିଅ ପିଲାଙ୍କ ପାଇଁ ରହିବା ଖାଇବା ଫ୍ୟାସିଲିଟି ରହୁନି, ପୁଅ ପିଲାଙ୍କ ପାଇଁ ଏଇଟା ରହୁଛି। ରହିବା ଖାଇବା ସମ୍ପୂର୍ଣ୍ଣ, ମାନେ ରହିବା ଖାଇବା ଫ୍ୟାସିଲିଟି ରହୁଛି। ଷ୍ଟାର୍ଟିଂ ସାଲେରୀ 14,500 ଷ୍ଟାର୍ଟିଂ ସାଲେରୀ ରହିବ। Scanning, packing, loading, unloading mix ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସ୍କାନିଂ ପ୍ୟାକିଂ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଫାଇନାନ୍ସ ସେକ୍ଟର ଜବ୍ କରିବା ପାଇଁ, ନିଜ ନିଜ ଡିଷ୍ଟ୍ରିକ୍ଟରୁ ଏବେ ଆସିଯାଇଛି ଫାଇନାନ୍ସ ସେକ୍ଟର କଲେକ୍ସନ୍ ଉପରେ ଜବ୍ ଆସୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଷ୍ଟାର୍ଟିଂ ସାଲେରୀ ରହିବ 18,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ହେଇଥିବା ଦରକାର, ବାଇକ୍ ଥିବା ଦରକାର। ନିଜ ନିଜ ଡିଷ୍ଟ୍ରିକ୍ଟ ଭିତରେ ହେଇଯିବ। ଓନ୍ଲି ମେଲ୍ ମାନଙ୍କ ପାଇଁ ରହୁଛି ଏଇଟା। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଫାଇନାନ୍ସ ଲାଇନ୍ରେ ଜବ୍ କରିବା ପାଇଁ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ, ତ ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଆମର ଅଫିସିଆଲି ଲାଇନ୍ରେ ଯେମିତି ଜବ୍ କରିବା ପାଇଁ, ଟେଲିକଲିଂ ଉପରେ ଷ୍ଟାର୍ଟିଂ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ମଧ୍ୟ ଆଭେଲେବୁଲ୍ ରହୁଛି, ଟେଲିକଲିଂ ଜବ୍ ରହୁଛି। ତ ଯେଉଁମାନେ ଚାହୁଁଛନ୍ତି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସିକ୍ୟୁରିଟି ଗାର୍ଡ଼ ଉପରେ ଜବ୍ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ମେଲ୍ ମାନେ, ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ କିଛି ହସ୍ପିଟାଲ ଲାଇନ୍ ହେଲା, କିଛି ଆପାର୍ଟମେଣ୍ଟ ଲାଇନ୍ ହେଲା କି କିଛି ସପିଂ ମଲ୍ ଲାଇନ୍ ହେଲା, ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ ଜବ୍ କରିବା ପାଇଁ, ତାଙ୍କର ମିନିମମ୍ ହାଇଟ୍ଟା 5 ଫୁଟ 6 ଇଞ୍ଚ 7 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। 8 ଘଣ୍ଟା ଡ୍ୟୁଟିକି ରହିବ 14,500 ଷ୍ଟାର୍ଟିଂ ସାଲେରୀ ରହିବ 8 ଘଣ୍ଟା ଡ୍ୟୁଟିକି ଏବଂ 12 ଘଣ୍ଟା ଡ୍ୟୁଟିକି 19,500 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କର ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କି ଷ୍ଟୋର କିପର ଉପରେ ଜବ୍ କରିବା ପାଇଁ, ଷ୍ଟୋର କିପର ଲାଇନ୍ରେ ଜବ୍ କରିବାକୁ ଚାହୁଁଛନ୍ତି, ରହିବା ଖାଇବା ସେଠି ସମ୍ପୂର୍ଣ୍ଣ ସୁବିଧା ରହୁଛି। ସାଲେରୀ ଷ୍ଟାର୍ଟିଂ ରହିବ 12,000 14,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସୁବିଧା ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର, ଓନ୍ଲି ମେଲ୍ ମାନଙ୍କ ପାଇଁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ଷ୍ଟୋର କିପର ଉପରେ ଜବ୍ କରିବା ପାଇଁ, ଇମିଡ଼ିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।